ମିଠା ଖାଇଲେ ମିଠା ବାହାରେ ପାଟି।
ବାସ୍ ବାସ୍ ବାସ୍।
ତେଣୁ ମିଠା ଖାଇଲେ ଡାଇବେଟିସ୍ ହୁଏନି, ଡାଇବେଟିସ୍ ହେଲେ ମିଠା ଖାଆନ୍ତି।
ବାସ୍ ବାସ୍ ବାସ୍।
ତେଣୁ ଆଗ ଖାଇବା। ଗୋଟେ ଖଇଙ୍ଗା ବେସର ହବ ପୁରୀ ଷ୍ଟାଇଲ, ଗୋଟେ ଚିଙ୍ଗୁଡ଼ି ମହୁର ହବ।
ବାସ୍ ବାସ୍। ମସ୍ତି।
ଏତେ ବଢିଆ ଝରଣା, ଏତେ ବଢିଆ ପାଣି, ଆଉ ଏତେ ବଢିଆ ସାଙ୍ଗ।
ବାସ୍।
ତା ସାଙ୍ଗେ ଲସ ମଜା।
ଓ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ଗୋଟେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆମେ ଆଜି ଆସି ପହଞ୍ଚିଛୁ ଗଜପତି ଜିଲ୍ଲାର ଅନ୍ୟତମ ମୁଖ୍ୟ ଆକର୍ଷଣ ମାଙ୍କଡ଼ଡିଆଁ ଜଳପ୍ରପାତ, ଯେଉଁଠିକି ପ୍ରକୃତି ପୁରା ଭରି ଭରି ସୌନ୍ଦର୍ଯ୍ୟ ଭରି ଦେଇଛି। ଏ ପାହାଡ଼ ଆଉ ଝରଣା ଭିତରେ ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ପରିପୂର୍ଣ୍ଣ। ତେବେ ଆସନ୍ତୁ, ଆଜିର ଦିନଟା ଆମେ ମାଙ୍କଡ଼ଡିଆଁରେ ବିତେଇବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମାଙ୍କଡ଼ଡିଆଁ ଜଳପ୍ରପାତ ପାଖରେ। ଯେହେତୁ ମାଙ୍କଡ଼ଡିଆଁ ଜଳପ୍ରପାତ ପାଖକୁ ଯାଇପାରିବନି ଆମର ଗାଡ଼ି, ଏଇଠି ବସ୍ ରହିଲା ଆମର। ଏଇଠୁ 500 ମିଟର ଆମେ ଚାଲି ଚାଲି ଯିବାକୁ ପଡ଼ିବ। ଆଉ ସବୁ ଆମର ରୋଷେଇର ସରଞ୍ଜାମ ଆମେ ବୋହିକି ନେବାକୁ ପଡ଼ିବ। ଏବେ ଆମେ ଚାଲନ୍ତୁ ବୋହିକି ନେଇକି ଯିବା, ସେଠି ପହଞ୍ଚିକି ଦେଖିବା କେମିତି କ'ଣ ଅଛି ସେଠି ରୋଷେଇ କରିବା ପରିସ୍ଥିତି।
ନିହାତି ଭାବରେ ଆଜିର ବ୍ଲଗ ପୁରା ଜବରଦସ୍ତ ହେବାକୁ ଯାଉଛି।
ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ଭିଡ଼ିଓକୁ ମଜା ନେଉଥାନ୍ତୁ ଭିଡ଼ିଓର।
ଗୋଟେ ଗୋଟେ ସମସ୍ତେ ଗୋଟେ ଗୋଟେ ଧରି ପକେଇଲେ ହବ। ଏଇ ଯୋଡ଼ିଏ ବଡ ଜିନିଷ ଅଛି। ଆରେ ଭାଇ, ଚାଲ, ଗୋଟେ ଗୋଟେ ଧରିବା କଣ?
ର ର, ସେଇଟା ଦେଖି।
ଖିରି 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 ଖିରି।
ଆରେ ଧରି ଧରି ଗୁରୁ। ଭାଇ, ବର୍ତ୍ତମାନ ଆମେ ଚାଲି ଚାଲିକିରି ଚାଲିଛୁ ଜିନିଷ ବୋହିକିରି। 1 କିଲୋମିଟର ହେଇଗଲାଣି, ପିଲାମାନେ ଥକିଗଲେଣି ପ୍ରାୟ। ଆଇସି ବକ୍ସ ଭିତରେ ମାଛଟା ଆସିଛି। ଆଉ ସେଇଟା ପାର୍ଟି ସ୍ପିକରଟା।
କ୍ଷମା କରିଦିଅ ପ୍ରଭୁ, ବମ୍ ବମ୍ ବୋଲେ।
ବର୍ତ୍ତମାନ ଭିଉ ଦେଖନ୍ତୁ, କୋଉ ଭଳିଆ ଟାଇପ୍ର ଭିଉ, ମାନେ ପୁରା ପାହାଡ଼ର ମାନେ ଅଲଗା ପ୍ରକାରର ଭିଉ।
ଆମ ହାତ କଣ ହେଇଗଲାଣି, ଆମେ ଆଉ ଟେକି ପାରୁନୁ। ଡେରି କରନି।
ଝରଣା ଦେଖାଗଲା। ଏତେ ସମୟର ପରିଶ୍ରମ ପରେ ବର୍ତ୍ତମାନ ଝରଣା ଆମକୁ ଦେଖାଗଲା। ଏଇଠୁ ରୋଷେଇବାସ ଷ୍ଟାର୍ଟ ହେଇଯିବ ଆମର ଏବେ। ଭାଇ, ଅଲଗା ପ୍ରକାର ପରିଶ୍ରମ। ଆପଣ ଏଇ 1 କିଲୋମିଟର ପାଖାପାଖି ଅପ୍ ଆଉ ଡାଉନ୍ ରୋଡ଼ରେ ଆସିବେ, ସେଇଠି ଆପଣଙ୍କର ସବୁ ବଳ ପଳେଇବ। କେମିତି ଲାଗୁଛି ଝରଣାଟା?
ତ ଆଜି ଆମେ ମାଙ୍କଡ଼ ଡିଆଁ ଆସିଛେ। ଭାଇର ତ ବ୍ଲଗ ଏପର୍ଯ୍ୟନ୍ତ ଆପଣ ଦେଖି ସାରିଲେଣି। ତ ମାଙ୍କଡ଼ ଡିଆଁ କେତେ ବଢ଼ିଆ ଜାଗା ଇମାଜିନ୍ କରିପାରିବେନି। ବହୁତ ଭଲ ଭଲ ଝରଣା ଦେଖିଛି, ତା ମଧ୍ୟରୁ ଇଏ ଏକ ଅନ୍ୟତମ।
ବର୍ତ୍ତମାନ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ଏଇଟା ଭାଇ କ'ଣ ଚାଲିଛି ଆମର ଏବେ? ଚିଲି ଚିକେନ ପାଇଁ ଚାଲିଛି ପ୍ରୋସେସ୍। ଏଟା ପନିର ଚପ୍।
ଡିନରରେ ଅଛି chilli chicken, paneer pakora, paneer chop, vegetable pakora. ବର୍ଷକୁ ଥରେ ହେଉଛି, ବହୁତ କଷ୍ଟରେ ହେଉଛି। ବହୁତ ପିଲା ଆସୁଛନ୍ତି, କିଛି ପିଲା ରହିଯାଉଛନ୍ତି।
ବହୁତ
ଚେଷ୍ଟା ଚାଲିଛି ସବୁବେଳେ କେମିତି ଗୋଟେ ଭଲସେ ହଉ, ଭଲସେ ଖାଇବା। କେତେ ଦିନ ବଞ୍ଚିବା?
ତେଣୁ ଭଲସେ ଖାଇବା, ଭଲସେ ପିଇବା। ଯେଉଁ ପେଟ ପାଇଁ ରେଗୁଲାର ଦୌଡ଼ିବାକୁ ପଡ଼ୁଛି ନା, ଗୋଟେ ଗୋଟେ ଦିନ ଠିକ୍ସେ ଖାଇବା, ଠିକ୍ସେ ପିଇବା, ଏଇଠି ଠିକ୍ସେ ଟିକେ ଏନ୍ଜୟ କରିବା, ଆଉ କିଛି ତା ଭିତରେ ନାହିଁ। ତେଣୁ ସେଠି ଟିକେ ସମସ୍ତେ ଆଇଲେ ଆମକୁ ଟିକେ ଖୁସି ଲାଗେ।
ବାସ୍ ବାସ୍।
ପନିର ପକୋଡ଼ା।
ପନିର ପକୋଡ଼ା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ତ? ଇଏ ହେଉଛନ୍ତି ଆମର ବାହୁବଳି ଶଙ୍କର ଭାଇ। ସିଏ କିନ୍ତୁ ଭେଜ୍ ଖାଉଛନ୍ତି, ଆଜି ରବିବାର ଭେଜ୍ ଖାଉଛନ୍ତି। ଭଲ ଲାଗୁଛି ତ? ଖୁସି ତ? ଏଇଟା ଭାଇ କୋଉ ମାଛ? ଏଇଟା ତାୱା ଫ୍ରାଏ ହବ। ଆଉ ଆମର ଖଙ୍ଗା ମାଛଟା ଏଇଥିରେ ଦେଖନ୍ତୁ, ଏ ଆଇସ୍ ବକ୍ସ ଭିତରେ ଖଙ୍ଗା ମାଛ ଅଛି।
ଯଥାଶୀଘ୍ର ସରିଲେ ଆମେ ଖାଇବା।
ବାସ୍ ବାସ୍।
ଖାଇକି ଘରକୁ ଯିବା। ଆଜି 12ଟା ବାଜିଗଲା।
ଆର ଗୋଟେ ମାଛ ପାଇଁ କରେଇ ବସେ, ଖାଲି କରେଇ ଖାଲି ବସେ।
ଦେଖନ୍ତୁ, ପୁରା ଫାଇନାଲ ଟଚ୍ ଦିଆହଉଛି।
ଖାଲି ଆଉ ମୁଠେ ଦେ।
ଆଉ ବାସ୍ନାଟା ପୁରା ଅଲଗା ପ୍ରକାର ଆସିଲାଣି ଚିଲି ଚିକେନର, ଖାଇଲେ ଜଣା ପଡ଼ିବ।
ବାଡ଼ି ଦବୁ, ବାଡ଼ି କାଟିବ ହେଲା, ଏକାଠି କାଟିଦବୁ।
ଆମର ଭାଇ, ଆମର ମେନ୍ କୋର୍ସରେ କ'ଣ କ'ଣ ହେଇଛି?
ମେନ୍ କୋର୍ସରେ ଭାଇ ଆମର କରୁଛନ୍ତି ଆଜି ଖିଚେଡ଼ି, ମିଠା ଡାଲି, ଗୋଟେ ଖଇଙ୍ଗା ବେସର ହବ ପୁରୀ ଷ୍ଟାଇଲ, ଗୋଟେ ଚିଙ୍ଗୁଡ଼ି ମହୁର ହବ।
ବାସ୍ ବାସ୍।
ଗୋଟେ ଖେଚେଡ଼ିକି ସାଲାଡ ହୁଏନି, ଖେଚେଡ଼ିକି ଗୋଟେ ଦହି ନଡ଼ିଆ ପାଚେଡ଼ି ହୁଏ।
ବାସ୍ ବାସ୍।
ତେଣୁ ଆମ୍ବ କଷି ଅଦା, ଆମର ନଡ଼ିଆ ଦହି ପଡ଼ି ସିଏ ଗୋଟେ ଭଲ କରି କଞ୍ଚା ଲଙ୍କା ପଡ଼ି ସିଏ ଗୋଟେ ଦହି ନଡ଼ିଆ ପାଚେଡ଼ିଟେ ହବ। ଆଉ ଗୋଟେ ଭଲ ଅମୁଲ ଆସିଛି, ସ୍ପେଶାଲ କ୍ଷୀରିଟେ ହବ।
ହବ।
ତେଣୁ ପାଟିଟା ଯେମିତି ମିଠା କଲେ କଥା ଯେମିତି ମିଠା ବାହାରିବ ଗାଡ଼ି।
ଗୋଟେ ପୁରୀ ଷ୍ଟାଇଲ କ୍ଷୀରିଟା ହବ।
ମିଠା ଖାଇଲେ ମିଠା ବାହାରେ ପାଟି।
ବାସ୍ ବାସ୍ ବାସ୍।
ତେଣୁ ମିଠା ଖାଇଲେ ଡାଇବେଟିସ୍ ହୁଏନି, ଡାଇବେଟିସ୍ ହେଲେ ମିଠା ଖାଆନ୍ତି।
ବାସ୍ ବାସ୍ ବାସ୍।
ତେଣୁ ଆଗ ଖାଇବା କଥା ଚିନ୍ତା କର। ଆଉ ତମେ ଟିକେ ନିଜେ ଚାଖ ହବ କଣ।
ନାଇଁ ନାଇଁ, ମୁଁ ତ ଚାଖୁଛି। ମୁଁ ଦିଆହେଲା ତିନିଟା ଅମୁଲ କ୍ଷୀରି ନାଇଁ।
30 ଜଣଙ୍କୁ ତିନିଟା।
ବର୍ତ୍ତମାନ ଆମର କ୍ଷୀରିଟା ଷ୍ଟାର୍ଟ ହେଲା। ଏଇଟା ମିନିମମ୍ 2 ଘଣ୍ଟା ପାଇଁ ଲାଗିବ ନା?
ବର୍ତ୍ତମାନ ଆସି ସବୁ ଟେଷ୍ଟ କରିବେ, କେମିତି କହିବେ କି ଲାଗୁଛି କେମିତି ଆମର। ଲାଷ୍ଟ ଛୁଙ୍କଟା ଆସି ସବୁ କରିଥିଲେ, ନିଜେ କରିଥିଲେ, କେମିତି ଲାଗୁଛି କୁହନ୍ତୁ ଟିକେ।
ଆମର ବର୍ତ୍ତମାନ କ୍ଷୀରି ଆଉ ଅଦା ଅଙ୍ଗୁ ଖେଚେଡ଼ି, ଡାଲି ଆଟ୍ ଏ ଟାଇମ୍ ତିନି ଜାଗାରେ ବସିଛି। ତା ଭିତରେ ଆମେ ଯାଉଛୁ ଟିକେ ଝରଣାରେ ଗାଧୋଇବା ପାଇଁ। ଝରଣାରେ ଗାଧୋଇକି ଆସିଲା ବେଳକୁ ସମ୍ପୂର୍ଣ୍ଣ ଆମର ଆଇଟମ୍ ସବୁ ରେଡ଼ି ହେଇଥିବ। ଦେଖୁଥାନ୍ତୁ, ଝରଣା ପୁରା ଭିତରେ ଆମେ ଯାଇ ଗାଧେଇବୁ। ତାପରେ ଆସିକିରି ଆମର ଆସିଲା ବେଳକୁ ମେ ବି ଆଇଟମ୍ ସବୁ ତିଆରି ହେଇଥିବ। ତାପରେ ଆମେ ଖାଇଲେ ବାହାରିବା। ଆଉ ତ ଆପଣମାନେ
ପେଲି ଦେବ ତାକୁ।
ମସ୍ତି।
ଏତେ ବଢିଆ ଝରଣା, ଏତେ ବଢିଆ ପାଣି, ଆଉ ଏତେ ବଢିଆ ସାଙ୍ଗ।
ବାସ୍।
ତା ସାଙ୍ଗେ ଲସ ମଜା।
ଓ।
ଏନ୍ଜୟ।
ତ ପିଲାମାନେ ତ ସେଠି ରହିଲା ମେନ୍ ଝରଣା। ଆଉ ଆମେ ବର୍ତ୍ତମାନ ଏନ୍ଜୟ କରୁଛୁ ତାର କୂଳରେ ଏଇ ଜାଗାରେ।
ମାଛ ଘାଣ୍ଟଟା ପୁରା ହେଇଗଲାଣି ରେଡି। ଆଉ କ୍ଷୀରିଟା ଦେଖନ୍ତୁ, କ୍ଷୀରି ବି ପୁରା ରେଡି।
ନଈ ପାଚେରୀଟା।
ଏ ମନୁ।
କେମିତି ହେଇଛି ନା ନାଇଁ ଖାଇନୁ?
କେମିତି ଲାଗୁଛି? ଭଲ ଲାଗୁଛି ତ? ବର୍ତ୍ତମାନ ଆମର ଖାଇବା ପିଇବା ଚାଲିଛି ଏଠି। ପିଲାମାନେ ପୁରା ଗାଧୁଆ ପାଧୁଆ କରି ଆସିକିରି ଆରାମସେ ବସିକି ସମସ୍ତେ ଖାଉଛନ୍ତି। ଆଉ ଆମର ଭାଇମାନେ ସବୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ତାଙ୍କର ପୁରା କଥା ବୁଝୁଛନ୍ତି ଆରାମସେ। ଏଇଟା ଆମ ଦେଖନ୍ତୁ, ବର୍ତ୍ତମାନ ମୁଁ ମୋର ଖାଇବାଟା ଆଣିଲି। ଏଇଟା ହେଉଛି ଅଦାକୁ ଖେଚୁଡ଼ି ଡାଲି, ଆଉ ଏଇଟା ହେଉଛି କଙ୍ଗା ମାଛ ବେସର, ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ମଲେଇ, ଏଇଟା ହେଉଛି ମିକ୍ସ ଭେଜଟା, ଆଉ ଏଇଟା ଗୋଟେ ଚାଖଣା ଆଇଟମ୍, ଆଉ ତା ସହିତ ଖାଉଛନ୍ତି ଖାଉଛି। ଆଉ ପୁରା ଆଜି ପୁରା ପିକନିକରେ ପୁରା ମଜା ଆସିଗଲା, ପୁରା ବୋବାଲ। ତ ଯେମିତିକି ଆପଣମାନେ ଦେଖିଲେ, ଆମେ ଆଜି ଆସିଲୁ ମାଙ୍କଡ଼ିଡିଆଁ ୱାଟରଫଲ୍, ପୁରା ଏକ୍ସପ୍ଲୋର କଲୁ, ଏଇଠି ରୋଷେଇବାସ କଲୁ, ପୁରା ଦିନ ଯାକ ଏଇଠି ରହିକି ଏନ୍ଜୟମେଣ୍ଟ ହେଲା, ବହୁତ ମଜା ଲାଗିଲା, ବହୁତ ବଢ଼ିଆ ଜାଗା।
ଏଇଟା ଏତେ ବଢ଼ିଆ ଜାଗାଟେ, ମାନେ ଫୁଲ୍ ଏନ୍ଜୟ କଲୁ, ଗାଧେଇଲୁ ପାଧେଇଲୁ, ବଢ଼ିଆ ରୋଷେଇ ହେଇଥିଲା, ଯେଉଁଟାକି ପିଓର ଦେଶୀ ଷ୍ଟାଇଲର ଗୋଟେ ରୋଷେଇ ହେଇଥିଲା। ଏଥର ମଟନ୍ ଫଟନ୍ ନ ହେଇକି ଆମେ ମାଛ, ଚୁଙ୍ଗୁଡ଼ି ଏଇସବୁ ଆଇଟମ୍ କରିଥିଲୁ। ବଢ଼ିଆ ଖାଇବା ହେଲା। ଖାଇ ପିଇ ଫୁଲ୍ ମସ୍ତି କରି ବର୍ତ୍ତମାନ ଆମର ମଜାମଜି ଚାଲିଛି। ସରିଲେ ଅଛି, ବାହାରିକି ପୁରା ଆରାମସେ ଯିବୁ।
ଆମେ
ପୁଣି ଆର ବର୍ଷ ପୁଣି ଗୋଟେ ବଢ଼ିଆ ଜାଗାରେ ଦେଖାହେବା।
ପଥର ଆର ପୂର୍ବ ଥର ଯାଇଥିଲୁ, ଏଥର ପୁଣି ଗୋଟେ ଆସିଲୁ ମାଙ୍କଡ଼ିଡିଆଁ ଜଳପ୍ରପାତ। ଏଇଟା ବି ବହୁତ ବଢ଼ିଆ ଲାଗିଲା। ଆଉ ପ୍ରତିବର୍ଷ ଏମିତି ଗୋଟେ ଗୋଟେ ପିକନିକ୍ ଆମର ହୁଏ। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।